ନମସ୍କାର ସାଙ୍ଗମାନେ, ଟ୍ୟାଲେଣ୍ଟେଡ୍ ଚାନ୍ଦିନୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡବଲ କଟୋରୀ ବ୍ଲାଉଜର କଟିଂ କରିବା, କପଡ଼ା ଉପରେ କଟିଂ କରିବା। ସେଥିପାଇଁ ମୁଁ ଏଠି ଗୋଟେ 1 ମିଟରର କପଡ଼ା ନେଇଛି। ତ ଏଥିରେ କେମିତି ବହୁତ ହି ସହଜ ଉପାୟରେ ଡବଲ କଟୋରୀ କଟିଂ କରିହେବ, ସେଇଟା ମୁଁ ଶିଖେଇବି। ଆଉ ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡବଲ କଟୋରୀ ବ୍ଲାଉଜ କଟିଂ କରିବାର ବହୁତ ସାରା ଟିପ୍ସ ମୁଁ ଏ ଭିଡ଼ିଓରେ ଦେଇଛି। ଆଉ ଆମେ ଛୋଟ ହାତ କେମିତି କଟିଂ କରିବା, ତାର ମଧ୍ୟ ବହୁତ ସାରା ଟିପ୍ସ ଦେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କପଡ଼ାଟିକୁ ଓଲଟା ସାଇଡ଼ରୁ ଫୋଲ୍ଡ କରିନେଇଛି। ଆଉ ଫୋଲ୍ଡ ସାଇଡ଼ଟା ମୁଁ ମୋ ସାଇଡ଼ରେ ରଖିଛି ଆଉ ଓପନ୍ ସାଇଡ଼ଟା ସାମ୍ନା ସାଇଡ଼ରେ ରଖିଛି। ଆଉ ମାର୍କିଂ ସବୁବେଳେ ଆପଣ କପଡ଼ାର ଉଲ୍ଟା ସାଇଡ଼ରୁ ହିଁ କରିବେ। ତ ଆପଣଙ୍କର ଚେଷ୍ଟ ସାଇଜ୍ ଯେତିକି ଥିବ, ତାର ଚାରି ଭାଗରୁ ଗୋଟେ ଭାଗ ନେବେ ଆଉ 2 ଇଞ୍ଚ ଆପଣ ଏଥିରେ ପ୍ଲସ୍ କରିକି କପଡ଼ାଟିକୁ ଫୋଲ୍ଡ କରିନେବେ। ଯେତିକି ବି ଆପଣଙ୍କର ଚେଷ୍ଟ ସାଇଜ୍ ଥିବ, ସେଥିରେ ଆପଣ 2ରୁ 2.5 ଇଞ୍ଚ ପ୍ଲସ୍ କରିକି ଆକୁ ମାର୍କ କରିନେବେ। ଏମିତି କରିବା ଦ୍ୱାରା ଆମର କପଡ଼ାର ଲାଇନଟା ସିଧା ଆସିଥାଏ। ଏ ମାର୍କିଂ ଠାରୁ ଏ ମାର୍କିଂକୁ ଏମିତି ଧରିବା ଆଉ ଆକୁ ଫୋଲ୍ଡ କରିନେବା। ପ୍ରଥମେ ଆମେ କପଡ଼ାଟିକୁ ସିଧା କରିବା ପାଇଁ ଏଇଠୁ ଏପର୍ଯ୍ୟନ୍ତ ଗୋଟେ ଲାଇନ୍ ଦେଇଦେବା। ଏବେ ଆମେ ବ୍ଲାଉଜର ବ୍ୟାକ୍ ସାଇଡ୍ ବନେଇବା। ତ ସେଥିପାଇଁ ଆମେ ପ୍ରଥମେ ବ୍ଲାଉଜର ଲମ୍ବ ନେବା ଆଉ ବ୍ଲାଉଜର ଲମ୍ବ ଯେତିକି ଥିବ, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି ନେବା। ଏ ଯେଉଁ ଆମେ ଲାଇନଟା ଟାଣିଛେ ନା, ଏ ଲାଇନ୍ ଠାରୁ ଆମେ ଲମ୍ବ ନେବା। ବ୍ଲାଉଜର ଲମ୍ବ ମୋର 13 ଇଞ୍ଚ ଅଛି, ତ ସେଥିରେ 1 ଇଞ୍ଚ ପ୍ଲସ୍ କରିକି ମୁଁ 14 ଇଞ୍ଚରେ ଗୋଟେ ମାର୍କ କରିନେଇଛି। ଏବେ ଏଇଠୁ ଆମେ ସୋଲ୍ଡର ମାର୍କ କରିବା। ସୋଲ୍ଡର ସବୁବେଳେ କପଡ଼ାର ମଝି ସେଣ୍ଟରରେ ମାର୍କ କରିବେ। ତ ସୋଲ୍ଡର ମୁଁ ଏଠି 5 ଇଞ୍ଚ ନେଇଛି। ଏବେ ଏଇଠୁ ଏପର୍ଯ୍ୟନ୍ତ ଆମେ ଆର୍ମହୋଲ ମାର୍କ କରିବା। ତ ଆର୍ମହୋଲ ମୋର 4.5 ଇଞ୍ଚ ଅଛି, ତ ସେଥିରେ ମାର୍ଜିଂ ପାଇଁ ହାଫ୍ ଇଞ୍ଚ ପ୍ଲସ୍ କରିକି ମାର୍କ କରିବା। ତ ଟୋଟାଲ ମୁଁ ଏଠି 5 ଇଞ୍ଚର ମାର୍କ କରୁଛି। ଏଠୁ ମଧ୍ୟ ଆମେ 5 ଇଞ୍ଚର ମାର୍କ କରିନେବା, ତାହେଲେ ଆମର ଲାଇନଟା ସିଧା ଆସିବ। ଏବେ ଏଇଠୁ ଆମେ ଚେଷ୍ଟର ମାର୍କିଂ କରିବା। ତ ଚେଷ୍ଟ ମୋର 30 ଇଞ୍ଚ ଅଛି। 30କୁ 4ରେ ଡିଭାଇଡ଼ କଲେ ଆମର 7.5 ଇଞ୍ଚ ହେଲା। ତ 7.5 ଇଞ୍ଚରେ ଗୋଟେ ମାର୍କ କରିନେବା ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା ମାର୍ଜିଂ ପାଇଁ। ଏବେ ଲାଇନକୁ ସିଧା କରିନେବା। ଏବେ ଆମେ ଅଣ୍ଟାର ମାପ ନେବା। ତ ଅଣ୍ଟା ମୋର ଏଠି 28 ଅଛି। 28କୁ 4ରେ ଡିଭାଇଡ଼ କଲେ 7 ଇଞ୍ଚ ହେଲା, ତ 7 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ଏକ୍ସଟ୍ରା ନେବା ଆଉ 2 ଇଞ୍ଚ ମାର୍ଜିଂ ପାଇଁ ନେବା। ଏବେ ମାର୍ଜିଂ ଲାଇନ୍ ସହିତ ମାର୍ଜିଂ ଲାଇନ୍କୁ ମିଶାଇ ନେବା ଆଉ ଫିଟିଂ ଲାଇନ୍ ସହିତ ଫିଟିଂ ଲାଇନ୍କୁ ମିଶାଇ ଦେବା। ଏବେ ଆମେ ଫୋଲ୍ଡ ସାଇଡ଼ରୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଯେତିକି ହେଉଛି, ତା ମଝିରେ ଗୋଟେ ମାର୍କ କରିବା। ଇଞ୍ଚି ଟେପ୍କୁ ଏମିତି ଫୋଲ୍ଡ କରିନେବେ ଆଉ ତା ମଝିରେ ଗୋଟେ ମାର୍କ କରିନେବେ। ଏବେ ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଆକୁ ଏମିତି ସିଧା ଗାର ଟାଣି ନେବା। ଏପଟ ସାଇଡ଼ରୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବେ ଆଉ ଏପଟ ସାଇଡ଼ରୁ ମଧ୍ୟ ହାଫ୍ ଇଞ୍ଚର ଗୋଟେ ମାର୍କ କରିନେବେ। ଏବେ ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇ ନେବା। ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇ ଦେବା। ତ ଆମର ଟକ୍ସ ହେଇଗଲା। ଏବେ ଆମେ ଗଳାର ମାପ ନେବା। ତ ଗଳାର ଚଉଡ଼ା ମୁଁ ଏଠି 2 ଇଞ୍ଚ ନେଇଛି। ଗଳାର ଲମ୍ବ ମୁଁ ଏଠି 10 ଇଞ୍ଚ ନେଇଛି। ତଳ ସାଇଡ଼ରୁ ଗଳାର ଚଉଡ଼ା ମୁଁ ଏଠି 2.5 ଇଞ୍ଚ ନେଇଛି। ଏବେ ଏ ପଏଣ୍ଟକୁ ଏ ପଏଣ୍ଟ ସହିତ ମିଶାଇ ଦେବା ଆଉ ଗୋଟେ କ୍ରସ୍ ଲାଇନ୍ ଟାଣି ନେବା। ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ମୁଁ ଏଠି ରାଉଣ୍ଡ ସେପ୍ ଦେଇଛି, ଆପଣ ଆପଣଙ୍କ ପସନ୍ଦରେ ଯେକୌଣସି ସେପ୍ ଦେଇପାରିବେ। ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଆର୍ମ ହୋଲ୍ର ଲମ୍ବ ଯେତିକି ଥିବ, ତାର ଅଧାରେ ଗୋଟେ ମାର୍କ କରିନେବା। ଆଉ ଏଇଠୁ ମୁଁ 1.5 ଇଞ୍ଚରେ ଗୋଟେ ମାର୍କ କରୁଛି। ଏବେ ଆମେ ଆର୍ମ ହୋଲ୍ର ସେପ୍ଟା ଦେବା। ମୁଁ ଏ ସ୍କେଲରେ ସେପ୍ଟା ଦେଉଛି। ଆପଣଙ୍କ ପାଖେ ଯଦି ସ୍କେଲ୍ ନଥିବ, ତାହେଲେ ଆପଣ ହାତରେ ମଧ୍ୟ ଦେଇପାରିବେ। ତ ଏବେ ଆମର ବ୍ୟାକ୍ ସାଇଡ଼୍ର ପୁରା ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆମେ ଗଳାର କଟିଂ କରିନେବା। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଆକୁ ଏବେ ଆମେ ସାଇଡ଼୍ରେ ରଖିନେବା।
ତ ମୁଁ ପୁଣି କପଡ଼ାକୁ ଫୋଲ୍ଡ କରିନେଇଛି। ତ ଫୋଲ୍ଡ ସାଇଡ଼୍ ମୁଁ ମୋ ସାମ୍ନାରେ ରଖିଛି ଆଉ ଓପନ୍ ସାଇଡ଼୍ଟା ମୁଁ ସାମ୍ନା ସାଇଡ଼୍ରେ ରଖିଛି। ଏବେ ଆମେ 11 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ କପଡ଼ାଟିକୁ ଏମିତି ଆମେ ଫୋଲ୍ଡ କରିନେବା। ତ ପ୍ରଥମେ ଆମେ କପଡ଼ାକୁ ସିଧା କରିନେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ମାର୍କିଂ କରିବା। ବ୍ଲାଉଜର ଲମ୍ବା ଆମର ଯେତିକି ଥିବ, ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିକି ନେବା। ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ପ୍ଲସ୍ କରିଥିଲେ, ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚ 5 ପଏଣ୍ଟ ପ୍ଲସ୍ କରିବା। ତ ମୋର ବ୍ଲାଉଜର ଲମ୍ବ ଏଠି 13 ଇଞ୍ଚ ଅଛି, ସେଥିରେ 1.5 ଇଞ୍ଚ ପ୍ଲସ୍ କଲେ ଆମର ହେଲା 14.5 ଇଞ୍ଚ। ତ 14.5 ଇଞ୍ଚରେ ଗୋଟେ ମାର୍କ କରିନେବା। ହାଫ୍ ଇଞ୍ଚ ଆମେ I ପାଟି ପାଇଁ ନେବା। ଏବେ ହାଫ୍ ଇଞ୍ଚ ଛାଡ଼ିକି ଏ ଲାଇନ୍ ଠାରୁ ଏପର୍ଯ୍ୟନ୍ତ ଆମେ ସୋଲ୍ଡରର ମାପ ନେବା। ସୋଲ୍ଡର ମୋର ଏଠି 4.5 ଇଞ୍ଚ ଅଛି, ସେଥିରେ ହାଫ୍ ଇଞ୍ଚ ମାର୍ଜିଂ ପାଇଁ ପ୍ଲସ୍ କରିକି ମୁଁ ଏଠି 5 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଏହାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଆର୍ମହୋଲର ମାର୍କ କରିବା। ତ ଆର୍ମହୋଲ ମୋର ଏଠି 4.5 ଇଞ୍ଚ ଅଛି, ତ ହାଫ୍ ଇଞ୍ଚ ଆମେ ମାର୍ଜିଂ ପାଇଁ ଏକ୍ସଟ୍ରା ବଢ଼େଇକି ନେବା। ତ ମୋର ଏଠି ଆର୍ମହୋଲର ଲମ୍ବ ହେଲା 5 ଇଞ୍ଚ। ଏପଟ ସାଇଡ଼ରୁ ମଧ୍ୟ 5 ଇଞ୍ଚର ମାର୍କ କରିନେବା। ତଳ ସାଇଡ଼ରୁ 5 ଇଞ୍ଚ ମାର୍କ କରିବା ଦ୍ୱାରା ଆମର ଆର୍ମହୋଲର ଲାଇନଟା ସିଧା ଆସିଥାଏ। ଏବେ ଏମିତି ସିଧା ଗାର ଟାଣି ନେବା। ଏବେ ଏଇଠୁ ଆମେ ଚେଷ୍ଟର ମାର୍କ କରିବା। ତ ଚେଷ୍ଟ ମୋର 30 ଇଞ୍ଚ ଅଛି। 30କୁ 4ରେ ଡିଭାଇଡ଼ କଲେ ଆମର 7.5 ଇଞ୍ଚ ହେଲା। ତ 7.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିଂ ପାଇଁ ନେବା। ଏମିତି ସିଧା ଗାର ଟାଣି ନେବା। ଏଇଠୁ ଆମେ ଅଣ୍ଟାର ମାପ ନେବା। ତ ଅଣ୍ଟା ମୋର ଏଠି 28 ଅଛି। 28କୁ 4ରେ ଡିଭାଇଡ଼ କଲେ 7 ଇଞ୍ଚ ହେଲା। ତ 7 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ବେଲ୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଏ 1 ଇଞ୍ଚଟା ଆମେ ବେଲ୍ଟ ଷ୍ଟିଚିଂ କଲାବେଳେ କଟିଂ କରିନେବା ଆଉ 2 ଇଞ୍ଚ ଆମେ ମାର୍ଜିଂ ପାଇଁ ନେବା। ଏବେ ମାର୍ଜିଂ ଲାଇନ୍କୁ ମାର୍ଜିଂ ଲାଇନ୍ ସହିତ ମିଶାଇ ନେବା ଆଉ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ମିଶାଇ ଦେବା। ଏବେ ଆମେ ଆର୍ମହୋଲର ସେପ୍ ଦେବା। ତ ଆର୍ମହୋଲର ଲମ୍ବ ଯେତିକି ଥିବ, ତାର ମିଡଲ ପଏଣ୍ଟରେ ଗୋଟେ ମାର୍କ କରିନେବେ ଆଉ ଆର୍ମହୋଲର ଗୋଲାଇ ଆମେ 1 ଇଞ୍ଚ ନେବା। ମୁଁ ଏଠି ସ୍କେଲରେ ଆର୍ମହୋଲର ସେପ୍ ଦେଉଛି। ଆପଣଙ୍କ ପାଖେ ଯଦି ସ୍କେଲ୍ ନଥିବ, ତାହେଲେ ଆପଣ ହାତରେ ମଧ୍ୟ ଦେଇପାରିବେ। ଏ ହାଫ୍ ଇଞ୍ଚ ଛାଡ଼ିକି ଆମେ ଗଳାର ମାପଟା ନେବା। ତ ଗଳା ମୁଁ ଏଠି 2 ଇଞ୍ଚ ନେଇଛି। ଆମେ ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ନେଇଥିଲେ, ତ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ 2 ଇଞ୍ଚ ନେବା। ଆଉ ଗଳାର ଲମ୍ବ ମୋର ଏଠି 5.5 ଇଞ୍ଚ ଅଛି, ତ ମୁଁ 2 ପଏଣ୍ଟ ଏଠି ଏକ୍ସଟ୍ରା ନେଇଛି। ଏଇଟା ଆମର ସିଲେଇରେ ଯିବ। ଗଳାର ତଳ ଚଉଡ଼ା ମୁଁ ଏଠି 2.5 ଇଞ୍ଚ ନେଇଛି। ଏହାକୁ ଏମିତି ସିଧା ଗାର ଟାଣି ନେବା। ଏଇଠୁ ଏମିତି ତିର୍ଛା ଲାଇନ୍ ଦେଇଦେବା। ଏଇଠୁ ଏମିତି 1 ଇଞ୍ଚ ଠାରୁ 2 ପଏଣ୍ଟ କମ୍ କରିକି ଗୋଟେ ମାର୍କ କରିନେବେ। ଏମିତି ଗୋଲ ସେପ୍ ଦେଇଦେବା। ମୁଁ ଏଠି ଗୋଲ ସେପ୍ ଦେଇଛି, ଆପଣ ଯେକୌଣସି ସେପ୍ ଦେଇପାରିବେ। ଏବେ ଆମେ ବେଲ୍ଟରେ ମାର୍କିଂ କରିବା। ତ ବେଲ୍ଟ ମୋର ଏଠି 2.5 ଇଞ୍ଚ ଅଛି, ତ ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ତ ମୁଁ ଏଠି 3.5 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏ ମଝିରୁ ଆମେ 2 ଇଞ୍ଚର ମାର୍କ କରିବା ଆଉ ଫିଟିଂ ସାଇଡ଼ରୁ ଆମେ 2.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ବେଲ୍ଟର ସେପ୍ଟା ଦେଇଦେବା। ଏବେ ଆମେ ଟକ୍ସ ପଏଣ୍ଟ ନେବା। ତ ଟକ୍ସ ପଏଣ୍ଟ ମୋର ଏଠି 8.5 ଇଞ୍ଚ ଅଛି, ତ ହାଫ୍ ଇଞ୍ଚ ପ୍ଲସ୍ କରିକି ମୁଁ ଏଠି 9 ଇଞ୍ଚରେ ମାର୍କ କରୁଛି। ହାଫ୍ ଇଞ୍ଚ ଆମ ସୋଲ୍ଡର ଷ୍ଟିଚିଂ ପାଇଁ ଯିବ, ସେଥିପାଇଁ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା। ସବୁ ସାଇଜ୍ ପାଇଁ କେମିତି କଟୋରୀର ମାର୍କିଂ କରିବେ, ସେ ଫର୍ମୁଲାଟା କହୁଛି, ତ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଚେଷ୍ଟ ସାଇଜ୍ ଯେତିକି ବି ଥିବ, ତାକୁ ତିନି ଭାଗରେ ଭାଗ କରିନେବେ। ଗୋଟେ ଭାଗ ଆପଣ ସାଇଡ଼୍ ପିସ୍ରେ ରଖିନେବେ ଆଉ ଦୁଇ ଭାଗ ଆପଣ କଟୋରୀ ପାଇଁ ବ୍ୟବହାର କରିବେ। ତ ମୋର ଏଠି ଚେଷ୍ଟ ଅଛି 7.5 ଇଞ୍ଚ, ତ ସେଥିପାଇଁ ମୁଁ ଏଠୁ ଦୁଇ ଭାଗ ନେଇକି 5 ଇଞ୍ଚରେ ମାର୍କ କରିନେଇଛି ଆଉ ଗୋଟେ ଭାଗ ମୁଁ ସାଇଡ଼୍ ପିସ୍ ପାଇଁ ଛାଡ଼ି ଦେଇଛି। ଏବେ ଆମେ ଏଇଠୁ ମଧ୍ୟ 5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଆକୁ ଏମିତି ସିଧା ଗାର ଟାଣି ନେବା। ଗଳା ପାଖରୁ 1 ଇଞ୍ଚର ମାର୍କ କରିବେ, ତାଠୁ ଉପରକୁ ଆଉ ନେବେନି।
ଏଇଠୁ ଆମେ 3 ଇଞ୍ଚର ମାର୍କ କରିବା। ତାପରେ ଆମେ କଟୋରୀର ସେପ୍ଟା ଦେଇଦେବା। ଦେଖନ୍ତୁ, କଟୋରୀ ରାଉଣ୍ଡଟା କେତେ ଗୋଲ ଆସିଛି। ତ ଏବେ ଆମର ଫ୍ରଣ୍ଟ ସାଇଡ଼ର ମାର୍କିଂ ହେଇଗଲା। ଏବେ ଆମେ କଟୋରୀକୁ ବଡ଼ କରିବା। ତ ପ୍ରଥମେ ଆମେ ଏଇଟାକୁ କଟିଂ କରିନେବା। ତ ପ୍ରଥମେ ମୁଁ ଏଠି ବେଲ୍ଟ କଟିଂ କରିନେଇଛି। ଆକୁ ମଝିରୁ କଟିଂ କରିନେବା। ଏବେ ଆମେ କଟୋରୀ କଟିଂ କରିନେବା। ଏବେ ଆମେ ସାଇଡ୍ ପିସ୍କୁ କଟିଂ କରିନେବା। ଏବେ ଆମେ କଟୋରୀକୁ ବଡ଼ କରିବା। ତ ଏଇ ଛୋଟ କଟୋରୀରୁ ହିଁ ଆମେ ବଡ଼ କଟୋରୀ ବାହାର କରିବା। ତ ପ୍ରଥମେ ଆମେ ଏହାକୁ ମାପି ନେବା। ଏ ହାଫ୍ ଇଞ୍ଚ ଆମେ ସାଇଡ଼ରେ ଛାଡ଼ି ନେବା। ଏ ଲାଇନ୍ ଠାରୁ ଏପର୍ଯ୍ୟନ୍ତ ଆମେ ମାପିବା ଆଉ ଆର ମିଡଲ୍ ପଏଣ୍ଟ ବାହାର କରିବା। ମୋର କଟୋରୀର ଚଉଡ଼ା ଏଠି 5 ଇଞ୍ଚ ଅଛି। ତ ଆର ମଝି ସେଣ୍ଟର ହେଉଛି 2.5 ଇଞ୍ଚ। ତ 2.5 ଇଞ୍ଚରେ ମୁଁ ମାର୍କ କରିନେବି। ଏବେ ପଏଣ୍ଟ ଠାରୁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଆମର 3 ଇଞ୍ଚର ଟକ୍ସ ବନିବ, ତ ସେଥିପାଇଁ ମୁଁ ଏଠି 1.5 ଇଞ୍ଚର ମାର୍କ କରିଛି। ଏଇଠୁ ଆମେ 2.7 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ମୁଁ 2.7 ଇଞ୍ଚ କେମିତି ନେଲି କହୁଛି, ଶୁଣନ୍ତୁ। ଏ କଟୋରୀର ଲମ୍ବଟାକୁ ପୁରା ମାପି ନେବେ। ଆର ଲମ୍ବ ଯେତିକି ବି ଆସିବ, ତାକୁ ତିନି ଭାଗ କରିନେବେ। ଗୋଟେ ଭାଗ ଆପଣ ତଳ ସାଇଡ଼ରେ ରଖିବେ ଆଉ ଦୁଇ ଭାଗ ଆପଣ ଉପର ପାର୍ଟ ପାଇଁ ରଖିବେ। ତ ଦେଖନ୍ତୁ, କଟୋରୀର ଲମ୍ବ ମୋର ଏଠି 8.5 ଇଞ୍ଚ ଆସିଲା। ତ ସେଥିପାଇଁ ମୁଁ ଏଠି 3 ଇଞ୍ଚକୁ 1 ପଏଣ୍ଟ କମ୍ରେ ଗୋଟେ ମାର୍କ କରିନେଲି। ତ ଏଇଟା ମୋର ଗୋଟେ ଭାଗ ହେଇଗଲା। ଆଉ ଦୁଇ ଭାଗ ମୁଁ ଉପର କଟୋରୀ ପାଇଁ ଛାଡ଼ି ଦେଇଛି, କାହିଁକି ନା ଆମର ତଳ କଟୋରୀ ଠାରୁ ଉପର କଟୋରୀଟା ଟିକେ ବଡ଼ ଥାଏ ନା, ସେଥିପାଇଁ ଆର ଲମ୍ବା ଆମର ଯେତିକି ଆସିବ, ଦୁଇ ଭାଗ ଆମେ ଉପର କଟୋରୀ ପାଇଁ ବ୍ୟବହାର କରିବା ଆଉ ଗୋଟେ ଭାଗ ଆମେ ତଳ କଟୋରୀ ପାଇଁ ବ୍ୟବହାର କରିବା। ଆଉ ସିଧାରେ ଗୋଟେ ମାର୍କ କରିନେବା। ଏବେ ଆମେ ଏଇଠୁ ଆକୁ ମିଶେଇ ନେବା ଆଉ ଏଇଠୁ ଆକୁ ମିଶେଇ ନେବା। ତ ଆମର ଗୋଲ ସେପ୍ ଆସିଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆମେ କଟୋରୀକୁ ବଡ଼ କରିବା। ତ ସେଥିପାଇଁ ଏ କପଡ଼ାଟିକୁ ମୁଁ ଫୋଲ୍ଡ କରିନେଇଛି। ଡବଲ ଫୋଲ୍ଡ କପଡ଼ା ଉପରେ ଆପଣ ଏହାକୁ ରଖିନେବେ। ତାପରେ ଏବେ ଆମେ ଏଥିରେ ପିନ୍ ଲଗେଇ ନେବା। ଏବେ ତଳ କଟୋରୀରେ ମଧ୍ୟ ପିନ୍ ଲଗେଇ ନେବା। ଏବେ ଆମେ ଏଇଠୁ 1 ଇଞ୍ଚ ବଢ଼େଇବା ଆଉ ଏପଟ ସାଇଡ଼ରୁ ମଧ୍ୟ 1 ଇଞ୍ଚ ବଢ଼େଇବା। ଆଉ ଏଇଠୁ ଏପର୍ଯ୍ୟନ୍ତ ଆମେ 3 ଇଞ୍ଚର ଟକ୍ସ ନେବା। ତ 3 ଇଞ୍ଚରେ ଗୋଟେ ମାର୍କ କରିକି ଏମିତି ସିଧା ଗାର ଟାଣି ନେବା, କାହିଁକି ନା ଏ ଟକ୍ସଟା ଆମର 3 ଇଞ୍ଚରେ ଯିବ, ସେଥିପାଇଁ। ଏ ମାର୍କକୁ ଏ ମାର୍କ ସହିତ ମିଶାଇ ନେବା। ଏ ମାର୍କକୁ ଏ ମାର୍କ ସହିତ ମିଶାଇ ନେବା। ଏଠୁ ପଏଣ୍ଟ ନେବନୁ, ସେଥିପାଇଁ ଆମେ ଏଠୁ ହାଲକା ଗୋଲ ସେପ୍ ଦେଇଦେବା। ଏଇଠୁ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା ଆଉ ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇ ନେବା। ଏବେ ଆମେ ଗଳାଟା ଯେମିତି ଅଛି ନା, ସେମିତି ହିଁ ମାର୍କ କରିନେବା ଆଉ ଉପରକୁ ଆମେ ହାଫ୍ ଇଞ୍ଚ ବଢ଼େଇବା। ଏଇଠୁ ହାଫ୍ ଇଞ୍ଚ ବଢ଼େଇକି ଧୀରେ ଧୀରେ ଆମେ ଏ ପଏଣ୍ଟ ସହିତ ମିଶାଇବା। ତ ଏବେ ଆମର ମାର୍କିଂ ହେଇଗଲା। ଏଇଠୁ ଆମେ 3 ଇଞ୍ଚର ଟକ୍ସ ନେବା। ତ ଏଠି ଗୋଟେ ପଏଣ୍ଟ କରିନେବା। ଏଇଠୁ 1 ଇଞ୍ଚ ଠାରୁ 2 ପଏଣ୍ଟ କମ୍ରେ ମୁଁ ଏଠି ଗେପ୍ ରଖିଥିଲି, ତ ଆର ମିଡଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା। ଏଇଠୁ ଆମେ ଏମିତି ସିଧା ଗାର ଟାଣି ନେବା। ଏଇଟା ଆମର 3 ଇଞ୍ଚର ଟକ୍ସଟା ପଡ଼ିବ ଆଉ ଏଇଟା ଆମର ମଝିରୁ ଷ୍ଟିଚିଂ ହେବ ଡବଲ କଟୋରୀ ପାଇଁ। ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଅସ୍ତର ବାଲା ବ୍ଲାଉଜ କଟିଂ କରିଥିବେ, ତାହେଲେ ଏ ମଝିରୁ କଟିଂ କରିକି ଆକୁ ଦୁଇ ଭାଗ କରିନେବେ। ଆଉ ଯଦି ଆପଣ ବିନା ଅସ୍ତର ବାଲା କଟିଂ କରିଥିବେ, ତାହେଲେ ଆକୁ କଟିଂ କରିବେନି, ଏମିତି ହିଁ ମଝିରୁ ଆକୁ ଷ୍ଟିଚିଂ କରିନେବେ। ଯଦି ଆପଣ ଏଠୁ କଟିଂ କରିବେ, ତାହେଲେ ଏଠି ପୁରା 1 ଇଞ୍ଚ ନେଇଯିବେ। ମୁଁ ଏଠି କଟିଂ କରିବିନି, ସେଥିପାଇଁ 1 ଇଞ୍ଚକୁ 2 ପଏଣ୍ଟ କମ୍ ନେଇଥିଲି। ଏବେ ଆମେ ଏହାକୁ କଟିଂ କରିକି ବାହାର କରିନେବା। ତ ଦେଖନ୍ତୁ, ମୁଁ କଟୋରୀକୁ ବଡ଼ କରିକି କଟିଂ କରିନେଇଛି।
ଏବେ ଆମେ ଆର ଟକ୍ସଟା ଦେବା। ଏଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ତ ଏଇଟା ଆମର 3 ଇଞ୍ଚର ଟକ୍ସ ବନିବ। ତାପରେ ଲମ୍ବାଟା ଆମର 3 ଇଞ୍ଚ ଥିଲା, ତ 3 ଇଞ୍ଚରେ ଗୋଟେ ମାର୍କ କରିନେବା। ଏ ପଏଣ୍ଟକୁ ଏ ପଏଣ୍ଟ ସହିତ ମିଶାଇ ଦେବା। ତ ଏଇଟା ଆମର 3 ଇଞ୍ଚର ଟକ୍ସ ବନିବ। ତ କଟୋରୀର ମାର୍କିଂ ମଧ୍ୟ ହେଇଗଲା। ତ ଏବେ ଆମେ ହାତ କଟିଂ କରିବା, ସେଥିପାଇଁ ମୁଁ କପଡ଼ାକୁ ଡବଲ ଫୋଲ୍ଡରେ ରଖିନେଇଛି। ତ ପ୍ରଥମେ ଆମେ ହାତର ଲମ୍ବ ନେବା। ଯଦି ଆପଣ କପଡ଼ାକୁ ଫୋଲ୍ଡ କରିକି ତୁରପାଇ କରିବାକୁ ଚାହୁଁଥିବେ, ତାହେଲେ 2 ଇଞ୍ଚ ପ୍ଲସ୍ କରିବେ, ଆଉ ଯଦି ଲେସ୍ ଲଗାଇବାକୁ ଚାହୁଁଥିବେ, ତାହେଲେ ହାଫ୍ ଇଞ୍ଚ ପ୍ଲସ୍ କରିବେ। ମୁଁ ଏଠି କପଡ଼ାକୁ ଫୋଲ୍ଡ କରିକି ତୁରପାଇ କରିବି, ସେଥିପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ତ ମୋର ହାତର ଲମ୍ବ ଏଠି 2.5 ଇଞ୍ଚ ଅଛି, ସେଥିରେ 2 ଇଞ୍ଚ ପ୍ଲସ୍ କଲେ ଆମର 4.5 ଇଞ୍ଚ ହେଲା। ତ 4.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଆଉ କପଡ଼ାକୁ ସିଧା କରିବା ପାଇଁ ଗୋଟେ ଲାଇନ୍ ଟାଣି ନେବା। ଏବେ ସିଧା ଲାଇନ୍ ଠାରୁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ସିଧା ଗାର ଟାଣି ନେବା। କପଡ଼ାଟା ଆମର ତୁରପାଇ, ଏ ଲମ୍ବଟା ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲି, ତ କେମିତି ବୁଝେଇ ଦେଉଛି ଶୁଣନ୍ତୁ। ଏଠି ହାଫ୍ ଇଞ୍ଚ ଆମର ହାତ ଜଏଣ୍ଟ ହେବାର ଯିବ, 1.5 ଇଞ୍ଚ ଆମର କପଡ଼ାର ଫୋଲ୍ଡ ହେବାର ଯିବ। ତ ଏଇଠୁ ଏବେ ଆମେ ହାତର ମୋରି ନେବା। ତ ହାତର ମୋରିର ନାପ ମୋର ଏଠି 5.1 ଇଞ୍ଚ ଅଛି। ନର୍ମାଲ ହାତ କଟିଂ କଲାବେଳେ ଆମେ କ'ଣ କରୁ ନା, ଆମର 2.5 ଇଞ୍ଚ ୟା 3 ଇଞ୍ଚ ତଳକୁ ଡାଉନ୍ କରିକି ଆର୍ମ ହୋଲ୍ର ସେପ୍ଟା ଦେଇଥାଉ। କିନ୍ତୁ ଆଜି ଆମେ ଛୋଟ ହାତ କଟିଂ କରିବା, ସେଥିପାଇଁ ଆମର ହାତର ଲମ୍ବ ଯେତିକି ଅଛି ଆମେ ସେତିକି ହିଁ ତଳକୁ ଡାଉନ୍ କରିବା। ମୋର ଏଠି 2.5 ଇଞ୍ଚ ଅଛି, ତ 2.5 ଇଞ୍ଚରେ ମୁଁ ମାର୍କ କରିନେବି। ଆପଣଙ୍କର ହାତର ଲମ୍ବ ଯଦି 3 ଇଞ୍ଚ ଥିବ, ତାହେଲେ ଆପଣ 3 ଇଞ୍ଚ ହିଁ ଡାଉନ୍ କରିବେ। ତାପରେ ଏଇଠୁ ଆମେ ଆର୍ମ ହୋଲ୍ର ଲାଇନ୍ଟା ଦେବା। ତ ଆର୍ମ ହୋଲ୍ର ଲମ୍ବ ଆପଣଙ୍କର ଯେତିକି ଥିବ, ସେଥିରେ ହାଫ୍ ଇଞ୍ଚ ପ୍ଲସ୍ କରିବେ। ତ ମୋର ଆର୍ମ ହୋଲ୍ର ଲମ୍ବ ଏଠି 5 ଇଞ୍ଚ ଥିଲା, ତ ହାଫ୍ ଇଞ୍ଚ ପ୍ଲସ୍ କଲେ 5.5 ଇଞ୍ଚ ହେଲା। ତ 5.5 ଇଞ୍ଚରେ ଗୋଟେ ମାର୍କ କରିନେବା, ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିଂ ପାଇଁ ନେବା। ଏଠୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିନେବା। ତାପରେ ଏଇଠୁ ଆମେ ଏମିତି ହାତର ସେପ୍ଟା ଦେବା। ତ ଦେଖନ୍ତୁ, ହାତର ସେପ୍ ଦେବା ପରେ ନା ଆମର ଆଉ କିଛି ବି କପଡ଼ା ବଳୁନି। ତ ସେଥିପାଇଁ ଆମେ କେମିତି ମାର୍କିଂ କରିବା ସେଇଟା ବୁଝନ୍ତୁ। ସେଥିପାଇଁ ଆମେ କ'ଣ କରିବା ନା, ଯେଉଁ ହାତର ମୋରିର ମାର୍କଟା କରିଛେ ନା, ସେଇଠୁ ତଳକୁ 2 ଇଞ୍ଚକୁ 2 ପଏଣ୍ଟ କମ୍ରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ମୁଁ ଏଠି ସିଧା ଗାର ଟାଣି ନେଇଛି। ଆମେ ଯେତେବେଳେ ନର୍ମାଲ ହାତ ବନେଇଥାଉ ନା, ସେତେବେଳେ ଆମେ 1.5 ଇଞ୍ଚର ପୁରା ପଟିଟାକୁ ଫୋଲ୍ଡ କରିକି ତୁରପାଇ କରିଥାଉ, ସିଧା ପଟିଟା ନେଇଥାଉ। କିନ୍ତୁ ଯେତେବେଳେ ଆମେ ଛୋଟ ହାତ କଟିଂ କରିବା, ତ ଆମେ ସିଧା ପଟି ଜଏଣ୍ଟ କରିପାରିବାନି। ଆକୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ଗୋଟେ ମାର୍କ କରିବା। ତାପରେ ଯେଉଁ 2 ଇଞ୍ଚକୁ 2 ପଏଣ୍ଟ କମ୍ କରିଥିଲେ ନା, ତାକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇଦେଲେ ଏବେ ଏଥିରେ ଆମେ ଅଲଗାରେ ପଟି ଜଏଣ୍ଟ କରିପାରିବା। ଆଉ ଏଠୁ ଆମେ 2 ଇଞ୍ଚ ନେବା ମାର୍ଜିଂ ପାଇଁ, ଆଉ ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇ ନେବା, ଆଉ ଏହାକୁ ଏ ଲାଇନ୍ ସହିତ ମିଶାଇ ନେବା। ଏଇଟା ହେଇଗଲା ଆମର ମାର୍ଜିଂ। ଏବେ ଆମେ ଫ୍ରଣ୍ଟ ସାଇଡ୍ ପାଇଁ ହାଫ୍ ଇଞ୍ଚ ମାର୍କିଂ କରିବା। ତ ଯେତିକି ବି ଆମର ଫିଟିଂ ଲାଇନ୍ ଠାରୁ ଏପର୍ଯ୍ୟନ୍ତ ସେଣ୍ଟର ଆସୁଛି ନା, ତା ମଝିରେ ଗୋଟେ ମାର୍କ କରିନେବେ। ତ ମୋର ଏଠି 6.5 ଆସୁଛି, ତ 3.25ରେ ଗୋଟେ ମାର୍କ କରିନେବା। 3.2 ଇଞ୍ଚରେ ମୁଁ ଏଠି ମାର୍କ କରିନେଇଛି। ଏଠୁ ଆମେ 1 ଇଞ୍ଚକୁ 2 ପଏଣ୍ଟ କମ୍ରେ ଗୋଟେ ମାର୍କ କରିବା। ତାପରେ ଏମିତି ଆମେ ଆର ସେପ୍ଟା ଦେଇଦେବା। ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଯେଉଁ ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିଥିଲେ ନା, ଏଇଠୁ ଏପର୍ଯ୍ୟନ୍ତ କଟିଂ କରିବା। ଏବେ ଆମେ ଏହାକୁ ଓପନ୍ କରିନେବା, ଆଉ ଯେଉଁ ଫ୍ରଣ୍ଟ ସାଇଡ୍ ପାଇଁ ମାର୍କିଂ କରିଥିଲେ, ଆକୁ ଆମେ କଟିଂ କରିକି ବାହାର କରିନେବା। ଆଉ ମଝି ସେଣ୍ଟରରେ ଗୋଟେ କଟ୍ ଲଗେଇ ନେବେ, ଏଠି ମଧ୍ୟ ଗୋଟେ କଟ୍ ଲଗେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଡବଲ କଟୋରୀ ବ୍ଲାଉଜର କଟିଂ ପୁରା ହେଇଗଲା। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଏହାକୁ ଷ୍ଟିଚିଂ କରିବା, କିନ୍ତୁ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆକୁ ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ କରିକି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ।
ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓରେ କେଉଁଠି କିଛି ବୁଝା ପଡ଼ିନି, ତାହେଲେ ମୋତେ କମେଣ୍ଟ କରିକି ପଚାରି ପାରିବେ। ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚୟ ଦେବି। ତ ପୁଣି ଦେଖା ହେବା ଆମେ ଏ କଟୋରୀ ବ୍ଲାଉଜର ଷ୍ଟିଚିଂ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।